ଏ ନା, ତରକାରୀଟା ହେଇଗଲା, ବନ୍ଦ କରିଦେବୁ।
ଡାଲିଟା ପ୍ରେସର ମାରିନି?
ଡାଲିଟା ମାରିଛି ଯେ କମ୍ କରିଦେଇଛି ଟିକେ।
ମାରିଲା କି?
ହଁ।
ଫୁଲ ଗୋଟେ ଗୋଟେ ଦେଇଦେଲେ ବହୁତ ସୁନ୍ଦର ଲାଗିବ ନା?
ହଁ।
କାଲି ଜଗନ୍ନାଥ।
ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଦେଖନ୍ତୁ କେତେ ଟାଇମ୍ ହେଲାନି, 8:40 ହେଇଛି। ଆଉ ସକାଳୁ ସକାଳୁ ତ ସମସ୍ତଙ୍କ ଘରେ କାମ ଥାଏ, ସମସ୍ତେ କାମରେ ବିଜି ଥାଆନ୍ତି। ସମସ୍ତଙ୍କ ଘରେ ସକାଳୁ ସକାଳୁ ବହୁତ କାମ ଥାଏ। କିଏ ଡ୍ୟୁଟି ଯିବାର ଥାଏ, ଛୁଆମାନେ ସବୁ ସ୍କୁଲ ଯିବାର ଥାଏ, ସେଥିପାଇଁ ବହୁତ କାମ ଥାଏ ସକାଳୁ। ଏ ଦେଖନ୍ତୁ, ଆମର ବି ରୋଷେଇ ଅଧା ହେଇଗଲାନି। ଭାତ ଏଠି ଭାତ ବସିଛି, ତରକାରୀ ବି ହେଇଯାଇଛି, ତରକାରୀ ବି ହେଇଯାଇଛି। ଏପଟେ ଗ୍ୟାସରେ ଡାଲି ବସିଛି, ସବୁ ହେଇଯାଇଛି। ଗୁଗୁଲ କହିଲା ମୁଁ ସିମେଇ ଖାଇବି, ତାର ପାଇଁ ସିମେଇ କରୁଛି ମୁଁ। ଇଏ ସକାଳୁ ସକାଳୁ ସବୁଦିନ ଡ୍ୟୁଟି ଯାଆନ୍ତି, ସେଥିପାଇଁ ସକାଳୁ ରୋଷେଇ କରିବାକୁ ପଡ଼େ। ଗୁଗୁଲ ସ୍କୁଲ ବି ଯାଏ, ତା ପାଇଁ ଟିଫିନ୍ ରେଡ଼ି କରିବାକୁ ପଡ଼େ। ତା ବାପା ବି ଟିଫିନ୍ ନେଇକି ଯାଆନ୍ତି। ସେ ସିମେଇ କହିଲା ଖାଇବି, ସେଥିପାଇଁ ତା ପାଇଁ ମୁଁ ସିମେଇ ତିଆରି କରୁଛି। ତେବେ ଚାଲନ୍ତୁ ଫ୍ରେଣ୍ଡ, ସକାଳର କାମ ସହିତ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ଆମ ଗୁଗୁଲ ସକାଳ ଟାଇମ୍ଟା ମିଠା ଜିନିଷ ଖାଇବା ପାଇଁ ପସନ୍ଦ କରେ, ଏମିତି ଲୁଣି ଜିନିଷ ତାର ପସନ୍ଦ ନୁହେଁ। ସେ ସବୁଦିନ କିଛି ନା କିଛି ମିଠା ହିଁ ଖାଇବ ଷ୍ଟାର୍ଟିଂରେ, ସେଥିପାଇଁ ତା ପାଇଁ ସିମେଇ କରୁଛି।
ପାଣି ଟିକେ ଦେବ ତ ଗ୍ଲାସରେ।
ଏ ଦେଖନ୍ତୁ, ଆମ ବାଡ଼ିରେ ପିଜୁଳି ହେଇଥିଲା, ଇଏ ତୋଳିକି ନେଇକି ଆସିଛନ୍ତି। ତାକୁ କାଟିକି ଲଙ୍କା ଲୁଣ ଦେଇକି ବନାଉଛନ୍ତି।
ଲଙ୍କା ଲୁଣ
ଏମିତି ଲଙ୍କା ଲୁଣ ଦେଇକି ଖାଇଲେ ବହୁତ ଟେଷ୍ଟି ଲାଗେ। ଆଉ କହନ୍ତି ଲୁଣ ଦେଇକି ଖାଇଲେ ଥଣ୍ଡା ବି ଧରେନି। ପିଜୁଳି ଖାଇଲେ ଏମିତି ଥଣ୍ଡା ଧରେ କହନ୍ତି, କିନ୍ତୁ ଲୁଣ ଦେଇକି ଖାଇଲେ ଥଣ୍ଡା ଧରେନି ଆଉ ପାଟିକୁ ଭଲ ବି ଲାଗେ ଖାଇବା ପାଇଁ।
ସକାଳୁ ଏବେ ଖାଇବିନି।
ଦେଇଦେବ, ଏବେ ଦେଇଦେବ।
ବାବୁ, ଏବେ ସେ ଗୁଗୁଲ ଇଏ ଖାଇବେ, ସିମେଇ ଖାଇବେ ପରା। ଆଉ ଟିକେ ଯାଉ ଦେଇଦେଲେ ହବ।
ସନ୍ଧ୍ୟା ଦେଇଦେବା ନହେଲେ। ଲଗା ଲଗା।
ଲଗାଇଛି ଯେ।
ଦେଖନ୍ତୁ, ବାଡ଼ିରୁ ଶାଗ ଅଣା ହେଇଛି, ଶାଗ ବି ହେବ, ଟିକେ ପରେ ହେବ ଶାଗଟା।
ଗୁଗୁଲ, ନେ ଖା। ମୋବାଇଲ ରଖ ତ ତୁ, ମୋବାଇଲ ରଖ ଆଉ ଖା। ସିମେଇ କରିଦେଇଛି।
ମୋର ଦେଇଛ ଯଦି।
ଗୁଡୁଲ, ଗୁଡୁଲ, ବଦକୁ ଦେଖ। ତୁ ମାମାମ କଲୁ? କ'ଣ ମାମାମ କଲୁ? ଲୁତି? ମିଛ କହୁଛୁ। ତୁ ଲୁତି ତ ଖାଇନୁ।
ତାକୁ
କ'ଣ ଖାଇଲୁ? ସୁଜି? ସୁଜି ଖାଇଲୁ। କେମିତି ଖାଇଲୁ? କେମିତି ଖାଇଲୁ? ତୁ କେମିତି ଖାଇଲୁ? ଏମିତି ଖାଇଲୁ? ହଉ, ହାଇ କରିଦେ। ଏମିତି ହାଇ।
ଦେଖ, ପ୍ୟାଣ୍ଟ ଫ୍ୟାଣ୍ଟ ପିନ୍ଧିଛି କି ନାହିଁ।
ହାଇ ଫ୍ରେଣ୍ଡସ୍ କହିଦେ।
ଜନି ଜନି ଗାଧେ ବାବୁ।
ତାପରେ।
Open your mouth. Ha ha ha.
ଏପଟେ ଚା ବସିଛି ୟାଙ୍କ ପାଇଁ। ଇଏ ଚା ପରଠା ଖାଇକି ଯିବେ ଡ୍ୟୁଟି। ଇଏ ବି ସବୁଦିନ ମିଠା ହିଁ ଖାଇବେ ଷ୍ଟାର୍ଟିଂରେ, ଲୁଣି ଜିନିଷ ବିଲକୁଲ ଖାଇବେନି। ଦି ବାପ ପୁଅ ସେମ୍, ସକାଳୁ ସକାଳୁ ଷ୍ଟାର୍ଟିଂ ମିଠା ହିଁ ସେ ଖାଇବେ ଦୁଇ ଜଣ ଯାକ। ସେଥିପାଇଁ ଏପଟେ ପରଠା କରୁଛି, ଏପଟେ ଚା ବସିଛି।
ଏ ବିନୁ।
ଲେଟ୍ ହେଇଯାଉଥିଲା ୟାଙ୍କର, ସେଥିପାଇଁ କହିଲେ ଗୋଟେ ଆଡ଼େ ଚା କରିଦିଅ, ଶୀଘ୍ର ଦେଲେ ସେ ଖାଇକି ଯିବେ।
ନା, କିଛି ନାହିଁ।
ଦେଖନ୍ତୁ ଫ୍ରେଣ୍ଡ, ସେପଟେ ମିନୁ ଅଣ୍ଡା ତରକାରୀ କରୁଛି। ଆମ କିଚେନରେ କ'ଣ କି ନନଭେଜ୍ ପଶେନି ନା, ସେଥିପାଇଁ ବାହାରେ ହୁଏ। ଯାହା ବି ନନଭେଜ୍ ତିଆରି ହୁଏ ସବୁ ବାହାରେ ହୁଏ। ତାର ଅଲଗା ଗ୍ୟାସ୍, ଚୁଲି ସବୁ ବାହାରେ ହିଁ ଥାଏ। ଏଇ ମାସରେ ତ ଆମର ନନଭେଜ୍ ଚଳେନି, ମିନୁର, ମୋର ଆଉ ମାଆଙ୍କର ଚଳେନି, ବାକି ଛୁଆମାନେ ଖାଇବେ, ସେଥିପାଇଁ କରାହେଉଛି। ଏଇ ମାସ କହିଲେ ତ ଆପଣମାନେ ଜାଣିପାରୁଥିବେ, ମୋ ଶ୍ୱଶୁରଙ୍କର ନାଁ ପଡ଼େ ତ ସେଇ ନାଁଟା, ସେଥିପାଇଁ ମୁଁ କହିପାରୁନି। ଧର୍ମ ମାସ ବୋଲି କହନ୍ତି, ଆପଣମାନେ ଜାଣିପାରୁଥିବେ।
ଏପଟେ ଦେଖ, ଏପଟେ ଦେଖ। ତୁ ଦୁଷ୍ଟ ହଉଛୁ। କ'ଣ ଧରିଛୁ? କ'ଣ ଧରିଛୁ ଏଇଟା? ମାଚିସ୍। ମାଚିସ୍ କ'ଣ ପାଇଁ ଧରିଛୁ? ହୁଁ, ରହ, ଏଇଟା ଦେଖ। ମାଚିସ୍ରେ କ'ଣ କରନ୍ତି? ନିଆଁ। ବାପରେ, ତୁ ନିଆଁ ଜଳେଇବୁ? ନିଆଁ ଜଳେଇ ପାରିବୁ ତୁ? ଦେଖା କେମିତି ଜଳାନ୍ତି, ଜଳା। ନିଆଁ କେମିତି ହେବ କି? ଚଟ୍। ନିଆଁ କେମିତି ହେବ? ଚଟ୍। ତ ଏଟା ଉଚ୍ଚା ଗୁଡୁଟା।
ଏ ବାବୁ, ତୁ ଫୋନରେ କାହା ସାଙ୍ଗେ କଥା ହେଲୁ? ନିଆଁ କରିବୁ? ବାବୁ, ତୁ କାହା ସାଙ୍ଗେ କଥା ହେଲୁ ଫୋନରେ? ଏ ମା, ଭାଙ୍ଗିଦେଲା ଲୋ ମାଚିସଟାକୁ ଗଲା। ଆଲୁ ଦେ। ଏ ନିଆଁ ଅଛି, ନିଆଁ ସେଠି ଅଛି ଚୁଲିରେ।
ନିଆଁ ଚଟ୍। ଚାଲ ଚାଲ, ତୁ ଗାଧେଇବୁ, ଚାଲ ତ। ଗାଧେଇଲେ ଯାଇକି ଖାଇବୁ। ପାଦ ତାତି ଯିବ, ଯାନି। ଆ ଏପଟେ ଆ।